ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ମୋର ଆଳୁ ତରକାରୀ ସରିଲାଣି। ଏଠି ଆଳୁ ତରକାରୀ ଟିକେ କରିଛି, ଧନିଆ ପତ୍ର ଟିକେ ପକେଇଛି। ଏଠି ରୁଟି ସେକା ସରିଲାଣି, ମା ଆଉ ମୁଁ ରୁଟି କରିସାରିଲୁଣି। ଏଠି ଆଉ ଟିକେ କାଙ୍କଡ଼ ଆଳୁ ଭଜା ହେବ। ଏଠି କାଙ୍କଡ଼ ଆଳୁ କଟା ହେଇକି ରଖାହେଇଛି, ଏବେ ଭଜା ହେବ। ରିଧିର ରୁଟି କ୍ଷୀର ଥଣ୍ଡା ହେଉଛି ଏଠି, ରିଧି ଏଠି ଖାଇବ। ତ ଏଠି ଆମର ଆଜି ଖରାବେଳ ପାଇଁ କୋବି ତରକାରୀ ହେବ, କୋବି ଆଉ ସୋୟାବିନ୍। ଏଠି କୋବି କଟା ହେଇକି ରଖାହେଇଛି, ଆଳୁ କାଟିକି ରଖିଛି। ଏଠି ପିଆଜ କଟା ହେଇନି, ତରକାରୀ ପାଇଁ କଟା ହେଇଥିଲା, ଅଧିକ ହେଲା ବୋଲି ମୁଁ ତାକୁ ରଖିଦେଇଛି। ଏଠି ଟିକେ ରସୁଣ ଅଦା ହେଇଛି, ପିଆଜ ହେଲା ବେଳକୁ କଟା ହେବ। ଦେଖନ୍ତୁ, ଆ ଦେହରେ ଟିକେ ସୋୟାବିନ୍ ପଡ଼ିବ, ସୋୟାବିନ୍ଟା ଭେଦା ହେଇକି ପଡ଼ିବ। ତ ଦେଖନ୍ତୁ, ଆମର ଏବେ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆମେ ଆଜି ରୁଟି, କାଲି ଯେଉଁ କଖାରୁ ତରକାରୀ ହେଇଥିଲା ଟିକେ ରଖିଥିଲେ ମମି ଫ୍ରିଜରେ, ତାକୁ ଗରମ ହେଇଛି, ଖାଇବୁ। ଏଠି ଆଳୁ କଷା, ଆଉ ଏଥିରେ ବଡ଼ି, ଆଳୁ, ଟମାଟୋ, ପିଆଜ, ରସୁଣ, ଧନିଆ ପତ୍ର ପଡ଼ିକି ଛେଚା ହେଇଛି। ତ ଏଠି ଆମେ ଖାଇବୁ ଏବେ। ବିକି ପଖାଳ ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ବଡ଼ି ତାଙ୍କର ଭାରି ପ୍ରିୟ, ସେଥିପାଇଁ ବଡ଼ି ଟମାଟୋ ଦଳା ହେଇଛି। ସେ ବି ଖାଇବେ, ଆମେ ବି ଖାଇବୁ। ତ ଏଠି ଚାଲିଛି ଖିଆପିଆ। ତ ଦେଖନ୍ତୁ, ଆଜି ଆମର ରାତିରେ ଡିନର୍ ପାଇଁ ପନିର ଟିକେ କରିବି। ଆଉ ଏଠି ଆମର ଜହ୍ନି, ବାଇଗଣ, ଆଳୁ ପୋସ୍ତ ହେବ। ତ ଏଠି ଜହ୍ନି, ବାଇଗଣ, ଆଳୁ କଟା ହେଇସାରିଛି। ଏଠି ପନିରଟା ରଖିଛି। ଏଠି ଆମର ରୁଟି ବି ଦଳା ସରିଲାଣି, ରୁଟି ହେବ। ତ ଚାଲନ୍ତୁ କାମରେ ଲାଗିଯିବା। ମୁଁ ଏଥିରେ ଟିକେ ପୋସ୍ତ ପକେଇଲି, ଯେହେତୁ ଜହ୍ନିଟା ମଉଳିଯିବ, ଅଳ୍ପ କଟା ହେଇଛି, ତ ସେତିକି ପୋସ୍ତ ଥାଉ। ଅଳ୍ପ ଟିକେ ପୋସ୍ତ, ଦୁଇଟା ଲଙ୍କା ପକେଇଲି। ତାପରେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଯାଇକି ତା ଦେହରେ ହେଇଗଲା, ଅଧା ଅଧା ହେଇଗଲା ପରେ ତାପରେ ରସୁଣ ପକେଇବି। ଏଠି ମୋର ତେଲ ଗରମ ହେଇକି ଲଙ୍କା ହେଇଗଲାଣି, ଏବେ ଟିକେ ଜିରା ପକେଇଦେବା। ଜିରାଟା ପକେଇ ଦେଇକି ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଜହ୍ନି, ବାଇଗଣ ଆଉ ଏଥିରେ ଆଳୁ ଧୋଇକି ରଖିଛି, ପକେଇ। ଏଠି ପିଆଜ ହେଇଗଲାଣି, ଜହ୍ନି ଆଳୁ ପକେଇଦେଲି। ଟିକେ ହଳଦୀ ଲୁଣ ଦେଇକି ସନ୍ତୁଳି ହେବ। ହଳଦୀ ଲୁଣ ପକେଇକି ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେବି ମସଲା। ତାପରେ ତେବେ ହଳଦୀ ଲୁଣ ପକେଇଦେଲି, ଏବେ ତାକୁ ଯୋଗାଡ଼ି ଦେବି। ଟିକେ ଏପଟ ସେପଟ କରିଦେଇକି ତାପରେ ତାକୁ ଘୋଡ଼େଇ ଦେବା। ଜହ୍ନିରୁ ତ ଏଇନା ପାଣି ବାହାରିବ। ଟିକେ ହେଲା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ମମି ସବୁବେଳେ ମସଲାଟାକୁ, ପୋସ୍ତଟା ବାଟି ହୁଏନା ବୋଲି ଜଲ୍ଦି ମମି ତାକୁ ଗରମ ପାଣିରେ ଭେଦେଇ ଦିଅନ୍ତି। ଆଜି ମମି ନଥିଲେ, ମୁଁ ତାକୁ ଡାଇରେକ୍ଟ ପକେଇଦେଲି ଗ୍ରାଇଣ୍ଡରରେ। ତ ଆଜି ବାଟିବାକୁ ଟାଇମ୍ ଲାଗିବ। ତ ଇଏ ସନ୍ତୁଳି ହେଲା ଭିତରେ ମୋର ଗ୍ରାଇଣ୍ଡରରେ ବି ହେଇଯାଇଥିବ। ତ ଘୋଡ଼େଇ ଦେବା ଏବେ। ତ ମୋର ଏଥିରେ ପୋସ୍ତ, ଜହ୍ନି ଆଉ ବାଇଗଣ ଆଳୁ ସିଝିଲା ଭିତରେ ଯାଉଛି ସେପଟେ ପନିର, କ୍ୟାପ୍ସିକମ୍ ହେରିକା କଟାକଟି କରିଦେବି। ଏଇଟା ଏଠି ଘୋଡ଼େଇକି ଥାଉ। ଏଠି ମୋର ମସଲା ବି ରେଡ଼ି ହେଇଗଲାଣି, ମସଲା ବାଟି ହେଇଛି। ଚାଲନ୍ତୁ କାଟିଦିଏ। ସନ୍ତୁଳି ହେଇଗଲାଣି, ଏବେ ମସଲାଟା ପକେଇଦେବା। ତ ଏଠି ପୋସ୍ତ, ରସୁଣ, ଲଙ୍କା ବାଟିଥିଲି, ସେଇଟା ଦେଇଦେଲି। ଏବେ ଟିକେ ପାଣି ମରିଯିବ, ଆଳୁ ବି ସିଝି ଆସିଲାଣି। ଟିକେ ପାଣି ମରିଗଲା ପରେ ବନ୍ଦ କରିଦେବି। ମମି ଆସିକି ଟିକେ ଲୁଣ ଚାଖିବେ, ତାପରେ ମୁଁ ଗୋଟେ ଭଲ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଜି ମୁଁ କଢ଼ାଇ ପନିର କରିବି। ଏଠି ପନିର କାଟିକି ରଖିଛି, ଏଠି କ୍ୟାପ୍ସିକମ୍, ଏଠି ଟିକେ ଧନିଆ ପତ୍ର ରଖିଛି, ଏଠି ପିଆଜ ରଖିଛି। ତ ଆଗ ଆକୁ ଯାଉଛି ଫ୍ରାଏ କରିଦେବି ସବୁ। ଏଠି କଢ଼େଇରେ ତେଲ ପକେଇଛି। ଏଠି ମୋର ଯେଉଁ ଜହ୍ନି ପୋସ୍ତଟା ହେଇ ଆସିଲାଣି, ଆଉ ଟିକେ ହେଲା ପରେ ଓହ୍ଲା ହେବ। ଏଇଟା ଅଲରେଡ଼ି ହେଇ ଆସିଲାଣି ଟିକେ ଟିକେ, ଏଇଟା କାଢ଼ିଦେବି ମୁଁ। ତ ଏଠି ସବୁ ଭାଜିବି ଏବେ। ଫାଷ୍ଟ ଆମେ ପିଆଜଟାକୁ ଭାଜିଦେବା।
ତ ଏଇଠି ମୋର ପିଆଜଟା ଫ୍ରାଏ ହେଉଛି। ଏଠି ମୁଁ ଟିକେ ଟମାଟୋ, ପିଆଜ, ରସୁଣ ନେଇଛି। ଏଇଟାକୁ କ'ଣ କରିବି ନା ଟିକେ ତାୱାରେ ଏପଟ ସେପଟ କରିକି ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ କରିବି କଢ଼ାଇ ପନିର। ଦେଖନ୍ତୁ କ'ଣ କ'ଣ କରୁଛି ସବୁ। ତ ଏଠି ମୋର ଏଇଟା ହେଇଗଲାଣି, ଏବେ ଓହ୍ଲେଇଦେବା। ତ ଏଇଠି ମୋର ପିଆଜଟା ହେଇଗଲାଣି, ଏବେ କାଟିଦେବି। ଏଠି ତାୱାଟା ବସେଇଛି, ଏଠି ୟାକୁ ସବୁ ଭାଜିକି ପକେଇବି। ଦେଖନ୍ତୁ, ତ ଏବେ ଟିକେ କ୍ୟାପ୍ସିକମ୍ଟାକୁ ଫ୍ରାଏ କରିବା। କ୍ୟାପ୍ସିକମ୍ ପକେଇକି ତେଲରେ ଭାଜୁଛି। ଦେଖନ୍ତୁ, ଏଠି ପନିର ବି ଭାଜି ହେଇଗଲାଣି। ଏଠି ତାୱାରେ ମୁଁ ଟିକେ ତେଲ ପକେଇଛି। ଏଠି ସବୁ ଗୋଟା ମସଲା ରଖିଛି, ଗୁଜୁରାତି, ଲବଙ୍ଗ, ଡାଲଚିନି 2 ଖଣ୍ଡ ପକେଇକି ତ ଏଇଟା ଫୁଟିଗଲାଣି। ଏଇଟା ଭାଜି ହେବ ଟିକେ। ଟମାଟୋ, ରସୁଣ ଆଉ ପିଆଜ ଟିକେ କାଟିକି ଏଇଟା ଭାଜିଲି। ଏଇଟା ଟିକେ ଭାଜି ହେଇକି ଥଣ୍ଡା ହେଇକି ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଏଇଠି ମୋର ପନିରଟା ହେଇଗଲାଣି, କାଟିଦେବା। ତ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଆକୁ ଥଣ୍ଡା କରିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି ଏଇଟାକୁ। ତ ଗୋଟେ ପଟ ଜୋରରେ ଜଳୁଛି, ଗୋଟେ ପଟ ଗ୍ୟାସ୍ରେ ତ ଧୀରେ ଧୀରେ ଜଳେ। ତ ଏଇଟା ଧୀରେ ଧୀରେ ହେଉଛି। ଏଇଟା ଟିକେ ଭାଜି ହେବାକୁ ସମୟ ଲାଗିବ। ଯାହା ହେଉଛି ଧୀରେ ଧୀରେ ହଉ। ଏପଟେ ପନିରଟା ଭାଜି ହେଇଗଲେ ଏତେ ଜୋରେ ବର୍ଷା ହେଉଛି, ମୁଁ ଏଡ଼େ ଜୋରେ ଚିଲେଇକି ବି ଭିଡ଼ିଓରେ ଶୁଭିବ କି ନାହିଁ। ତ ଏଇଠାରେ ମୋର ଫ୍ରାଏ ହେଇଗଲାଣି ଟମାଟୋ, ପିଆଜ ଆଉ ଟିକେ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି ସବୁ ପକେଇକି ମୁଁ ଏଠି ଫ୍ରାଏ କରିଛି। ଟମାଟୋ, ରସୁଣ, ଅଦା ସବୁ ଫ୍ରାଏ ହେଇଛି। ଏଠି ସବୁ ମୁଁ ମାନେ ପନିର ଆଉ କ୍ୟାପ୍ସିକମ୍, ପିଆଜକୁ ରଖିଛି ଫ୍ରାଏ କରିକି। ଏଠି ଟିକେ ଧନିଆ ପତ୍ର ରଖିଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ତରକାରୀ କରିବି। ଏଇଟା ଟିକେ ଥଣ୍ଡା ହେଇଯିବ, ଟିକେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହଉ, ତାପରେ କରିବା ତରକାରୀ ଆରମ୍ଭ କରିବା। ଏବେ ଟିକେ ରିଫାଇନ୍ ତେଲ ଦେଇଛି, ଟିକେ ଚିନି ପକେଇଲି। ତ ଏଠି ମୋର ଏ ଯେଉଁ ଫ୍ରାଏଟା ରେଡ଼ି। ଏଠି ସେ ଯେଉଁ ଭାଜିଥିଲି ପିଆଜ, ରସୁଣ, ଟମାଟୋ, ଏଟାକୁ ପୁରା ମସଲା ପେଷ୍ଟ କରିକି ରଖିଛି। ଚାଲନ୍ତୁ କରିବା। ଏଠି ଚିନି ହେଇଗଲା, ଟିକେ ଜିରା ଚାରିଟା ପକେଇବା, ବେଶୀ ପଡ଼ିଗଲା। ମସଲାଟା ପକେଇବା। ସଇଲାଣି ବା, ମୁଁ ଆଜି ସାଢ଼େ ଏଇଠି ମୁଁ ମସଲାରେ ଲଙ୍କା ଦୁଇଟା ବାଟିଛି, ଆଉ ଚିଲି ପାଉଡ଼ର ପକେଇବିନି। ତ ଏଠି ଟିକେ ହଳଦୀ ପକେଇଛି, ଆଉ କିଛି ମସଲା ବି ପକେଇବିନି, ଆଜି ଖାଲି ଖାଲି କରିବା। ତ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଆପଣ ଯେତିକି ବି ଲୁଣ ପକେଇବେ ଜିନିଷକୁ ଦେଖିକି। ତ ମୁଁ ଏଠି ଅଳ୍ପ ପନିର ବୋଲି ଅଳ୍ପ ଟିକେ ଲୁଣ ପକେଇଛି। ତ ଏବେ ଟିକେ ସିମ୍ରେ ଛାଡ଼ିଦେବା। ତ ଟିକେ ମସଲା ହେଲା ପରେ ଆମର ପନିର, କ୍ୟାପ୍ସିକମ୍, ପିଆଜ ପଡ଼ିଗଲା, ଗୋଳେଇ ଦେବା ଭଲସେ। ଟିକେ କସ୍ତୁରୀ ମେଥି ପକେଇଦେଲି। ଓ ନା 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 ନା, ରାତିରେ ଅଳତା ସିନ୍ଦୁର। ତ ମୋ କଢ଼ାଇ ପନିର ଶେଷ। ଏଇଟା ମୁଁ ଆଜି କଢ଼ାଇ ପନିର କରିଥିଲି। ତ ଖାଇଲା ପରେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି। ବନ୍ଦ କରିଦେବା ଏବେ ଧନିଆ ପତ୍ର ପକେଇକି। ସରିଲା। ତ ଦେଖନ୍ତୁ, ଆମର ଡିନର ରେଡ଼ି। ଏଠି ମୋର ଗୋଟେ ରୁଟି, ମମି କହିଛନ୍ତି ମୋଟା ହେଇଗଲୁଣି, ଗୋଟେ ରୁଟି ଖାଇବୁ। ମୁଁ ଗୋଟେ ରୁଟି ଆଣିଛି। ଏଠି କଢ଼ାଇ ପନିର ମୁଁ କରିଥିଲି। ତ ଟିକେ କୁହ, ପନିରଟା କେମିତି ଲାଗୁଛି?
ଭଲ ଅଛି ତ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଢ଼ାଇ ପନିର କରିଥିଲି। ଟିକେ ପାଣି ହେଇଗଲା, କିନ୍ତୁ ଭଲ ଟେଷ୍ଟ ହେଇଛି। ଆଉ ଇଏ ଟିକେ ଆଳୁ ଦଳିଛନ୍ତି, ମାନେ ଗରମ ଗରମ ଆଳୁ, ତା ଦେହରେ ପିଆଜ, ଧନିଆ ପତ୍ର, ମିକ୍ସଚର୍ ଟିକେ ପକେଇକି ସେ ଦଳିଛନ୍ତି। ଏଠି କଖାରୁ ତରକାରୀ ଥିଲା। ମୋର ତ କଖାରୁ ତରକାରୀ ପ୍ରିୟ ବୋଲି ମୁଁ ରଖିଥିଲି ଆଉ ଟିକେ କଖାରୁ ତରକାରୀ, ତାକୁ ଗରମ କରିକି ଆଣିଲି। ଏଠି ଜହ୍ନି ପୋସ୍ତ, ଗୋଟେ ରସଗୋଲା। ଏବେ ଆମେ ଖାଉଛୁ। ରିଧି ବି ଆମ ପାଖେ ବସିକି ଖାଉଛି।